ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟରେ ସରକାର କରିବାର ବର୍ଷେ ପାଳନ କଲେ। ତାପରେ ମନମୋହନ ସାମଲ ରାଜ୍ୟ ସଭାପତି ହେଲେ। ମନମୋହନ ସାମଲ ଦିଲ୍ଲୀ ଗଲେ, ତାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗଲେ ଏବଂ ତାପରେ ରାଜ୍ୟ ରାଜନୀତି ସରଗରମ ହେଲା ଏବଂ ଆଜି ଓଡ଼ିଶାକୁ ନବୀନ ବି ଫେରିଲେ। ରାଜ୍ୟ ରାଜନୀତି ପୁରା ତାତିକିରି ଅଛି, ଗରମ ହେଇକିରି ଅଛି। ଯେକୌଣସି ପ୍ରକାରର ଖବର ଏବେ ରାଜ୍ୟ ରାଜନୀତିକୁ ହଲଚଲ କରୁଛି। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀ ବାରମ୍ବାର ନରେନ୍ଦ୍ର ମୋଦିଙ୍କୁ ଭେଟିବା, ତା ସହିତ ବିଭିନ୍ନ ପ୍ରକାରରେ ତାଙ୍କଠାରୁ ରାଜ୍ୟର ଷ୍ଟ୍ରାଟେଜି ତିଆରି କରିବା ନୂଆ କଥା ନୁହେଁ। କିନ୍ତୁ ରାଜ୍ୟରେ ଯେତେବେଳେ ସରକାର ଏକ ବର୍ଷ ପାଳନ କରୁଛି, ମନମୋହନ ସାମଲ ଯେତେବେଳେ ନୂଆ ଭାବରେ ରାଜ୍ୟ ସଭାପତି ହିସାବରେ ନିର୍ବାଚିତ ହେଉଛନ୍ତି, ତା ପରବର୍ତ୍ତୀ ସମୟରେ ଦିଲ୍ଲୀ ଯିବା ଏବଂ ସେହି ସମୟରେ ଦିଲ୍ଲୀ ଯିବା ଯେଉଁ ସମୟରେ ମନ୍ତ୍ରିମଣ୍ଡଳକୁ ନେଇ ଜୋର ଚର୍ଚ୍ଚା ହେଉଛି, ତା ରାଜ୍ୟ ରାଜନୀତିକୁ ଉଷୁମ କରିବ ନିଶ୍ଚୟ।